ଜୟପୁରରେ ଧୁମଧାମରେ ପାଳିତ ହେଲା ବିଶ୍ୱ ଆଦିବାସୀ ଦିବସ। ପ୍ରତିବର୍ଷ ଅଗଷ୍ଟ 9 ତାରିଖକୁ ବିଶ୍ୱ ଆଦିବାସୀ ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ ଜୟପୁରରେ 2026 ମସିହାର ବିଶ୍ୱ ଆଦିବାସୀ ଦିବସ ଧୁମଧାମର ସହ ପାଳନ କରାଯାଇଛି।
ଜୟପୁର ବ୍ଲକ, ବୈପାଡ଼ା ବ୍ଲକର ସମସ୍ତ ଆଦିବାସୀ ଭାଇ ଭଉଣୀ, ବଡ଼ ବାପା ସମସ୍ତେ ଏଠି ଏକତ୍ରିତ ହେଇଛୁ। ଆଜି ଆମେ ବିଶ୍ୱ ଦରବାରରେ ଯେଉଁ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି, ସେଇଥିପାଇଁ ଆମେ ଏକତ୍ରିତ ହେଉଛୁ। ଆଜି ଆମେ ଏଇଠି ରଜାନଗରରୁ ବାହାରିକିରି ଆମେ ସବ୍ କଲେକ୍ଟର ଯାଇ ଆମର ଦାବିପତ୍ର ଧରିକିରି ଯାଉଛୁ। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ, ଆମର ରାଷ୍ଟ୍ରପତି ହେଉଛି ଆଦିବାସୀ। ଏଇଟା ହେଉଛି କୋରାପୁଟ ଜିଲ୍ଲା ଅଛି ପଞ୍ଚମ ଅନୁସୂଚିତ ଜାତି, ମାନେ ଫିଫ୍ଥ ସେଡ୍ୟୁଲ୍ ଏରିଆ, କିନ୍ତୁ ଆମମାନଙ୍କୁ ଅଣଦେଖା କରାଯାଉଛି। କେଉଁ ପର୍ଯ୍ୟନ୍ତ ଆମକୁ ଅଣଦେଖା କରାଯିବ? କେତେ ଦିନ ଆହୁରି ଅଣଦେଖା କରାଯିବ? ଆମର ଆଦିବାସୀ, ଆମକୁ ଆମର ହକ୍ ଦିଆଯାଉ। ଜଳ ଜଙ୍ଗଲ ଜମିନ ଆମର, ଆମକୁ ହକ୍ ଦିଆଯାଉ। ଯେହେତୁ ଆମର ଏଠି ପେସା ଆକ୍ଟ ଲାଗୁ ହେଇନି, ଆମେ ପେସା ଆକ୍ଟ ପାଇଁ ଆମେ ଦାବି କରୁଛୁ। ଦେଖନ୍ତୁ, ଆମର ଯେତିକି ଖଣି ଅଛି, ସେଟା ହେଉଛି ଆମର ଆଦିବାସୀମାନଙ୍କର ଅଧିକାର। କିନ୍ତୁ ବିନା ଆମର ସଭାରେ, ବିନା ଆମର ଅନୁମତି, ଆଦିବାସୀ ଅନୁମତିରେ ଖଣି ଖନନ କରାଯାଉଛି, ଖଣି ନିଆଯାଉଛି, ସେଟା ବାହାରେ ସବୁ କରାଯାଉଛି। ଆମର ଏଠି ଆଦିବାସୀକୁ କିଛି କରାଯାଉ ନାହିଁ। ଆମର ଆଦିବାସୀ ଆମେ ଏକ ହେଇଛୁ। ଯେ ପର୍ଯ୍ୟନ୍ତ ଆମେ ଏକ ଅଛୁ, ଆମେ ମରିଯିବୁ, କିନ୍ତୁ ଆମେ କୌଣସି ମାଫିଆକୁ ଏଠି ଖଣି ଆମେ ଭାବିକି କୌଣସି ଇଣ୍ଡଷ୍ଟ୍ରିଆଲକୁ ଆମେ ଖଣି ଦେବୁ ନାହିଁ।
ଜୟପୁର ବ୍ଲକର ବିଭିନ୍ନ ଅଞ୍ଚଳରୁ ଆଦିବାସୀ ଭାଇ ଓ ଭଉଣୀମାନେ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ଏହି ଉତ୍ସବରେ ସାମିଲ ହୋଇଥିଲେ। ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ନୃତ୍ୟ ପରିବେଷଣ କରି ଏକ ବିଶାଳ ଶୋଭାଯାତ୍ରାରେ ଜୟପୁର ସହର ପରିକ୍ରମା କରିଥିଲେ ଆଦିବାସୀ ସମ୍ପ୍ରଦାୟର ଲୋକେ। ଶୋଭାଯାତ୍ରା ପରେ ଆଦିବାସୀ ସମ୍ପ୍ରଦାୟର ବିଭିନ୍ନ ଦାବି ଓ ସମସ୍ୟାକୁ ନେଇ ଜୟପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକରେ ବସବାସ କରୁଥିବା ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ସଭାପତି, କାର୍ଯ୍ୟକ୍ରମ କମିଟିର ସଦସ୍ୟ ଓ ସଦସ୍ୟାଙ୍କ ସମେତ ସମାଜସେବୀ, ବୁଦ୍ଧିଜୀବୀ, ଜନପ୍ରତିନିଧି, ସରକାରୀ କର୍ମଚାରୀ ଏବଂ ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ଆଦିବାସୀ ସଂସ୍କୃତି, ପରମ୍ପରା ଓ ଅଧିକାର ସୁରକ୍ଷା ସହ ଆଦିବାସୀ ସମାଜର ବିକାଶ ପାଇଁ ଏକତା ଓ ସଚେତନତାର ବାର୍ତ୍ତା ଦେଇଥିଲା ଏହି ବିଶ୍ୱ ଆଦିବାସୀ ଦିବସ ପାଳନ। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।